ରହିପାରିବ। ଭଲ କଲୁ, ଭଲ କଲୁ, ବିଲକୁ ଆସିଲୁ। ଏ ଦେଖେ ଆମ ଧାନ କ୍ଷେତ କେମିତି ହସି ଉଠୁଛି।
ହେଇ ବୁଝିଲ, ତମେ ଯାହା କହୁଛ ଏକଦମ ଠିକ କଥା କହୁଛ।
ଦେଖୁନା।
ହେଇଠି ଶୁଣିଲ, ମତେ ଏଇ ବିଲକୁ ଦେଖିଲେ ଯେମିତି ଲାଗୁଛି ମା ଲକ୍ଷ୍ମୀ ସାଆନ୍ତାଣୀ ଆମ ବିଲରେ ବିଜେ କରିଛନ୍ତି।
ହଁ, ତୋ ତୁଣ୍ଡ ସିତୁଣ୍ଡ ହଉ ଲୋ ଫୁଲ।
ହେ ଭଗବାନ! ହେଇଠି ତମେ ଦେଖିବ, ମତେ ଏଇ ଫସଲ ଦେଖିଲେ ଯେମିତି ଲାଗୁଛି ନା, ଆମେ ଏସନା ମହାଜନର ସବୁ କରଜ ସୁଝିଦବା।
ହଁ, ସବୁ କରଜ ସୁଝି ଦବା। ଆମର ଯୋଉ ତୋର କାନ ଇଏ ଯୋଉ ବେକ ଚେନ୍ ଆଉ କାନର ଯୋଉ ଛୋଟ ଫୁଲ ହଳେ ତାକୁ ଥୋଇଦେଲେ, ତାକୁ ବି ନେଇ ଆସିବା। ଆଉ ଗୋଟେ ଭଲ ଜିନିଷ ମୁଁ ଥୋଇଛି ମାନେ ମହାଜନ ପାଖରେ, ଆଉ ତତେ ସେ ମାନେ ଦୁଃଖ ଖବରଟା ଆଜି ହିଁ କହୁଛି। ଇଏ ସେଦିନ ତୁ ଯୋଉ ମତେ କହୁଥିଲୁ ତମେ କଣ ଥୋଇକିରି ଏ ଟଙ୍କା ଆଣିଛ, ମୁଁ ତାକୁ ଆମ ଘର ଡିହର ପଟା ଦେଇକିରି ଏ ଟଙ୍କା ଆଣିଥିଲି ଲୋ।
କଣ?
ହଁ, ଆରେ ତୁ କାଇଁ ବ୍ୟସ୍ତ ହଉଛୁ?
କଣ?
ଫସଲ ଅମଳ କଲେ ଆମେ ସବୁ ସୁଝି ଦବାନି, ସବୁ ନେଇ ଆସିବି। ହଁ, ଇଏ ଖାଲି କଣ ସେତିକି, ଝିଅ ବାହାଘର ପାଇଁ କିଛି ଟଙ୍କା ରଖିବା। ଆଉ ନିଜେ ଗୋଟେ ମନସ୍ଥ କରିଛି ତୋ ପାଇଁ ଗୋଟେ ନା ଭଲ ଶାଢୀଟେ ଆଣିବି।
ଥାଉ ଥାଉ, ତମର ସେ ଫୁଲଡ଼ିଆ କଥା ଗୁରାକ ମତେ ଆଉ କୁହନି। ଯାହା ତ କରିଛ କରିଛ, ସେଇଥିରେ କଣ ମୋ ପାଇଁ ଶାଢୀ ନେଇ ଆସିବେ। ଏଇଠି ତମେ ସେ କଥା ଗୁରା କୁହନି। ଦେଖ, ବହୁତ ବେଳ ହେଲାଣି, ମତେ ଘରେ ଯାଇ କେତେ କାମ କରିବାକୁ ପଡିବ।
ହଁ ପରା,
ତମେ କୋଦାଳ ନେଇକି ଆସିଲ।
ଠିକ ଅଛି, ମୁଁ ଯାଉଛି। ଆଉ ତୁ କାହିଁ ଆସୁଥିଲୁ କହିଲୁ? ଚାଲ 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 ଚାଲ।
ଆସ ଆସ।
ସାନ୍ତେ ଆଜ୍ଞା, ଆସନ୍ତୁ ଆଜ୍ଞା, ବଢିଆ ବେଳାରେ ଆଇଛି ଆଜ୍ଞା। ଏ ଦେଖୁନାହାନ୍ତି, ଚିତା ଫିତା ପକେଇକିରି ପୁରା ଛିନଛତର କେମିତି କରିଦେଇଛି। ଇଏ ଦେଖନ୍ତୁ, ବଗ ବଗୁଲି ଶୁଆ ସାରି କେତେ ପ୍ରକାର ପକେଇଛି। ଭଲ କରିଛୁ। ଏଇଠି ମା ମହାଜନ ପରା ଆସୁଛନ୍ତି, ଟିକେ କଣ ବୁଝିଦେ, ଆମେ ପଳେଇବୁ।
ମହାଜନେ, ଓଳିକି ମହାଜନେ
ଏ ହେଲା ହେଲା। ଆଚ୍ଛା, ଶୁକୁରୁ କୁଆଡ଼େ ଯାଇଛି?
ହଁ,
ହାଟ ଆଡକୁ ଯାଇଛନ୍ତି।
କଣ ହେଲା? ହାଟ ଆଡ଼ିକି? ଯେତେବେଳେ ଆସିବ ହାଟ ଆଡ଼ିକି ଯାଇଛି, ବିଲକୁ ଯାଇଛି, ବଜାରକୁ ଯାଇଛି, ଏଠିକି ଯାଇଛି, ସେଠିକି ଯାଇଛି। ଆମେ କଣ ଏମିତି ଦୌଡୁଥିବୁ ନା କଣ?
ଏଇଠି ଆଜ୍ଞା ତିନି ହଳ ବାଟା ଚପଲ ମୁଣ୍ଡା ହେଇଗଲେଣି, ଆଉ ହେଇପାରିବନି ଆଜ୍ଞା। ଆପଣ ଗୋଟେ କଣ ଆଜି ଫାଇନାଲ କରନ୍ତୁ, ନହେଲେ ମୁଁ ଆଉ ଆସିବିନି ଆଜ୍ଞା।
ଠିକ ଅଛି। ଗୋପୀ, ଦେଖିଲ ତାର କେତେ ଟଙ୍କା ହେଇଛି ସୁଧମୂଳ ହେଇକିରି?
ଆଜ୍ଞା। ଦେଖୁଛି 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 ଆଜ୍ଞା, ଦେଖୁଛି।
ହଁ।
ୟାର କେତେ ନମ୍ବର ଫାଇଲି? 4। ଏଇଠି। ଓହୋ, ନାଁଟା କଣ ଆଜ୍ଞା ତାର?
ଓହୋ, ଶୁକୁରୁ ସାଇ, ଏତିକି ନା ମନେ ରହୁନି, କଣ ତମେ କରିବ କେଜାଣି?
ଏ ଶୁକୁରୁ ସ୍ୱାଇଁ, ଶୁକୁରୁ ସ୍ୱାଇଁ, ଶୁକୁରୁ ସ୍ୱାଇଁ, ଶୁକୁରୁ ସ୍ୱାଇଁ, ଶୁକୁରୁ ସ୍ୱାଇଁ ପାଇଛି ଆଜ୍ଞା।
ଓହୋ, କେତେ ଶୁକୁରୁ ସାଇ, ଶୁକୁରୁ ସାଇ।
ହେଇ ଦେଖୁନାହାନ୍ତି, ତେଇଆର ସନ ଫଗୁଣରେ ନେଇଥିଲା ଆଜ୍ଞା 4000।
ଓହୋ, ମୁଁ ଏତେ କଥା ପଚାରୁନି, ଗାଈ ମୋଟ କେତେ କୁହ।
ଗାଏ ମୋଟ ତ, ଗାଏ ମୋଟ ଏଇଠି ହିସାବ କରିଥିଲି ପୁରା 18,878 ଟଙ୍କା 88 ପଇସା ଆଜ୍ଞା। ଇଏ ଆଉ ଦବଟି?
କଣ ହେଲା? ଟଙ୍କା ନେଇଛି, ଟଙ୍କା କଣ ଦବନି?
ଦବ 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 ଦବ।
ସାନ୍ତେ, ମୁଁ କଣ କହୁଥିଲି କି ସେମିତି ଏତେ ଦିନ ତ ଗଲାଣି, ଆମକୁ ଆଉ କିଛି ଦିନ ସମୟ ଦଉନାହାନ୍ତି? ମୁଁ ସତ କହୁଛି, ଆମେ ଆପଣଙ୍କ ଟଙ୍କା ସବୁ ଦେଇଦବୁ।
କଣ ହେଲା? ଆହୁରି ସମୟ? ଆଁ, ଆରେ 3 ବର୍ଷ ହେଲାଣି, ଆହୁରି ସମୟ ଦିଆହବ? କିଛି ଶୁଣା ଶୁଣି ନାହିଁ। ଆଜି ଆସିଛି ମାନେ ଟଙ୍କା ଦେଇଦେ, ନେଇକି ଯିବୁ। ଆହୁରି ସମୟ।
ଗୋପୀ କାକା, ଗୋପୀ କାକା, ତମେ ତ ଆମର ସୁବିଧା ଅସୁବିଧା କଥା ଭଲ ଭାବରେ ଜାଣିଛ।
କଣ ହେଲା?
ତମେ ଟିକେ ମହାଜନକୁ ବୁଝଉନ। ତମେ କହିଲେ ସେ ତମ କଥା ନିଶ୍ଚୟ ରଖିବେ।
ଇଏ କଣ ଶୁଣିଆ ଲୋକ? ହଉ ଦେଖୁଛି। ଇଏ ସାନ୍ତେ, ଇଏ ମୁଁ କଣ କହୁଥିଲି କି, ଏ ଶୁକୁରୁଟା ଆମର ଭଲ ପିଲା, ବୋହୂଟା ବି ଆଜ୍ଞା ଏକ ନମ୍ବର ପିଲା ଆଜ୍ଞା। ଏଇ ଆପଣ ଯଦି ଚାହାନ୍ତେ ଆଉ କିଛି ଦିନ ଗଡ଼େଇ ଦିଅନ୍ତେ।
କଣ ହେଲା? ଆଉ କିଛି ଦିନ କିଛି ଶୁଣା ଶୁଣି ନାହିଁ। ଆଜି ଆସିଛେ ମାନେ କଣ ଗୋଟେ ବ୍ୟବସ୍ଥା କରିକି ଯିବାକୁ।
ହଁ, ନହେଲେ ଏଠୁ ଆମେ ଯିବାନି। ଆଉ କ'ଣ, ଆମେ ଆଜି ଆସିଛୁ ମାନେ ଟଙ୍କା ନେଲେ ଯିବୁ, ନହେଲେ ହେଇପାରିବ ନାହିଁ। ମୁଁ କ'ଣ କହୁଥିଲି କି ଆଜ୍ଞା, ଏଇ ଶୁକୁରୁଟା ବିଲରେ ବାଡ଼ିରେ ଘରେ ଚାରିଆଡ଼େ ଖଟୁଛି, ଖଟି ଖଟି ଏମିତି କେଇଟା ଟଙ୍କା ରୋଜଗାର କରୁଛି ଯେ ଇଏ ମହଙ୍ଗା ଯୁଗରେ ଆକୁ ଚଳେଇବ, ଘର ଚଳେଇବ, ରୋଗ ବ୍ୟାଧି ବନ୍ଧୁ ବାନ୍ଧବ ଭଲ ମନ୍ଦ ସବୁ ଗୁଡ଼ାକ ବୁଝିବା ସଙ୍ଗେ ସଙ୍ଗେ ଏତେ ଗୁଡ଼େ ଟଙ୍କା ଆମର ଦବ ଦେଖି କହିଲେ। ଏଇଠି ସାର୍, ଆମ ଫୁଲ କୋଉ ଗୁଣରେ ଅଯୋଗ୍ୟ ଦେଖୁନାହାନ୍ତି, ରୂପରେ ଯେମିତି ଗୁଣରେ ବି ଆଜ୍ଞା ସେମିତି। ଆପଣଙ୍କ ଅନୁଗ୍ରହରୁ ତାକୁ ଯଦି ଖଣ୍ଡେ ଛୋଟ କାଟିଆ ଚାକିରି ବାକିରି ମିଳିଯାଆନ୍ତା, ଏଇଠି ଗାଈ ଗୋରୁ ଛେଳି ମେଣ୍ଢା ଇତ୍ୟାଦି ବୁଝାବୁଝି କରିବା ସମେତ ଇଏ ଆପଣଙ୍କର ସୁଖ ଦୁଃଖ ବି ବୁଝନ୍ତା, କେମିତି ହୁଅନ୍ତା ଦେଖି କହିଲେ। ଇଏ ଶୁକୁରୁଟାର କ'ଣ ଅଛି
ବୁଝିଲ ଗୋପୀ, ଏତେ ଦିନ ପରେ ଗୋଟେ କଥା କହିଲ, ମନକୁ ପାଇଲା।
ଆଜ୍ଞା? ହଁ, ପାଇଛି ତ ଆଜ୍ଞା।
ଇଏ ଫୁଲ, ଇଏ କଣ ଚାକରାଣୀ ହବା କଥା?
ହଁ, ଆଉ ଭାଗ୍ୟ ଖୋଲିଗଲା। ବୁଢାକୁ କଣ କହିବି ଆଜ୍ଞା।
ଇଏ ଫୁଲ ରାଜରାଣୀ, ରାଜରାଣୀ ହବା କଥା, ରାଜରାଣୀ।
ସାନ୍ତେ, ଆପଣ ମୋ ବାପ ବୟସର, ଏମିତି କଥାବାର୍ତ୍ତା କରିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ମୁଁ ତତେ କଣ ଏମିତି କହିଦେଲି କି ତତେ ବାଧିଗଲା? ଅରେ 3 ବର୍ଷ ହେଲାଣି ଟଙ୍କା ନେଇଛୁ, ଟଙ୍କା ଦେଉନ। ମୁଁ ତତେ କଣ କହିଦେଲି ଏମିତି ବାଧିଗଲା?
ହଁ ହେ,
ଆରେ ମୁଁ ଯାହା କହୁଛି ସବୁ ତୋ ମଙ୍ଗଳ ପାଇଁ କହୁଛି।
ହଁ,
ମାନୁଛୁ ସାନ୍ତେ, ଅଭାବରେ ପଡି ଆମେ ଆପଣଙ୍କ ଠାରୁ ଟଙ୍କା ଆଣିଛୁ, ତା ମାନେ ନୁହେଁ ଯେ ଆପଣଙ୍କ ମନକୁ ଯାହା ଆସିବ ଆପଣ ସେଇଆ କହିଯିବେ। ଶୁଣନ୍ତୁ ସାନ୍ତେ, ମୁଁ ଆପଣଙ୍କୁ ଭଲରେ ଭଲରେ କହିଦଉଛି, ଚୁପଚାପ ଏଠୁ ଚାଲି ଯାଆନ୍ତୁ, ତା ନହେଲେ ମୁଁ ପାଟି କରି ଗାଁ ଲୋକଙ୍କୁ ଡାକିବି, ଆଉ ତାପରେ ଯାହା ହବ ସେଥିପାଇଁ ଆପଣ ମତେ କେବେ ବି ଦୋଷ ଦେବେନି, କେବେ ବି ନୁହେଁ।
କଣ ହେଲା? ଗାଁ ଲୋକଙ୍କୁ ଡାକିବୁ?
ଛି ଛି ଛି।
ଯା, କୋଉ ଗାଁ ଲୋକଙ୍କୁ ଡାକିବୁ?
ସାନ୍ତେ, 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 କଣ ହେଲା? ତୁ ଗାଁ ଲୋକକୁ ଡାକିବୁ? ତୋର ଏତେ ବହବ? ଇଏ ଆମ ସାନ୍ତକୁ କହିଲୁ, ଏଇଟା ତୁ ଦାସୀ ପଇଲି ଘର ଛୁଆଟା, ତତେ ରାଜରାଣୀ କରିବାକୁ କହିଲେ ସାନ୍ତେ, ତୁ ରାଗୁଛୁ। ଇଏ ତୁ କଛି ଭଲ କଲୁନୁ, ଦିଅଙ୍କ ଗଛରେ କୁରାଢି ମାରିଛୁ ତୁ। ସାନ୍ତେ, ଏଇଠି ଏଇଟା ନାଗୁଣିଟା ଆଜ୍ଞା ଘର ଭିତରକୁ ଯାଇଛି, ପନିକି କି କୋରଣା କି ଝାଡୁ ଆଣିକି ଆସିବ। ଚାଲନ୍ତୁ ଆଜ୍ଞା।
ଗୋପୀ, ସେ ନାଗୁଣୀର କେମିତି ବିଷ ଦାନ୍ତ ଝଡ଼ା ହବ ତା ବନ୍ଦୋବସ୍ତ ତୁରନ୍ତ କର।
କରିବି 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 ଆଜ୍ଞା। କଳାହାଣ୍ଡିଆ ମେଘୁଟା ମାଡ଼ି ଆଇଲିଣି, ଇଏ କାଚି ଦବ ଦିଟି ଠିଆ ହେଇପାରିବେନି। ଚାଲନ୍ତୁ ଚାଲନ୍ତୁ।
ଆସ ଯିବା, ଆସ।
ଲୋ।
ଏ ଭାଇମାନେ, ଏ ଭାଇମାନେ, କିଏ କୋଉଠି ଅଛ?
ଏମିତି ଦାଉ ସାଧିଲା। ଏ ଶୁକୁରୁ ଭାଇର ସନିଆଟା ବି ଶେଷରେ ଚାଲିଗଲା। ଖାଲି ତା ସନିଆ କାହିଁକି, ଆମ ଗାଁର ତ ଅନେକ ଜୀବଜନ୍ତୁ ଏମିତି ମରିଗଲେଣି। ବିଚରା ଭାଇ ଭଳି କାନ୍ଧ ଦଉଥିଲା ତା ସହିତ ଇଏ ବଳଦ, କଣ ଅଛି ସେ ଦୁଃଖୀ। ଆରେ ଶୁକୁରୁ ଭାଇ, ତୁ କଣ ଏ ସନିଆର କିଛି ବୀମା କରିଥିଲୁ?
ଭାଇ, ବୀମା କଣ ମୁଁ କିଛି ବି ଜାଣିନି।
ଆରେ ଯଦି ତୁ ବୀମା କରିଥାନ୍ତୁ, ଇଏ ଅସମୟରେ ବୀମା କମ୍ପାନୀ ତରଫରୁ ତତେ କିଛି ଟଙ୍କା ସାହାଯ୍ୟ ମିଳିଥାନ୍ତା। ଆଚ୍ଛା, ସେତ କଥା ତୁ କରିନୁ, ଆଉ ଅବା ଏମିତି ଇଏ ମଲା ଗୋରୁଟାକୁ ଧରି କାନ୍ଦିଲେ ଲାଭ କଣ କହିଲୁ? ତୁ ଗୋଟେ କାମ କର, ଦଉଡ଼ା କଣ ଅଛି ଘରେ ବାହାର କର, ମୁଁ ଯାଉଛି ସେ କାଶିଆକୁ ଗୋପାଳିଆକୁ ଡାକି ଆଣିବି, ବାଉଁଶ ମୁଁ ଧରିକି ଆସିଦେବି, ତାକୁ ନେଇ ସେ ବଡ଼ ପୋଖରୀ ହୁଡ଼ା ଆଡ଼େ ଯାହା ଫିଙ୍ଗି ଦେଇ ଆସିବାଟା ଆମର ସାର ହବ, ତା ଛଡ଼ା ଆଉ କିଛି ଉପାୟ ନାହିଁ। କାନ୍ଦେ ନା, କାନ୍ଦେ ନା ରେ ଭାଇ, କାନ୍ଦେ ନା। ଭାଉଜ, ଆଉ କାନ୍ଦିଲେ କଣ ହବ? ଆରେ ତମେ ଟିକେ ତାକୁ ବୁଝାଅ ଶୁକୁର ଭାଇ, ମୁଁ ଆସୁଛି।
ଏ ଫୁଲ, ଆରେ ମରି ଯାଇଥିବା ଜୀବ କଣ ଫେରି ଆସିବ?
ଆ ଆ କାଶିଆ। ଓହୋ ଶୁକୁର ଭାଇ, ତୁ ଗୋଟେ କାମ କର, ତୁ ଟିକେ ଆମକୁ ସାହାଯ୍ୟ କର, ନେଇ ଫିଙ୍ଗି ଦେଇ ଆସିବା, ଭାଉଜଙ୍କୁ ଟିକେ ବୁଝା ବୁଝି କରିଦେ। ଆରେ ଗୋରୁଟା ଚାଲିଗଲା, ଏମିତି ତ କେତେ ଗୋରୁ ଗାଈ ଛେଳି ମେଣ୍ଢା ଗଲେଣି, ଭଲ କରି ଟିକେ ଛନ୍ଦ, କଇଁଆଟାକୁ ବାଗରେ ଲଗା।
ହଁ ହଁ ହଁ, କଇଁଆ ନ ଲଗେଇଲେ ବାପା ଯିବନି ରେ। ଏ ବାଗି ଦେ, ବାଗେଇ ଦେ। ହେଲା କି ଟେକିବା?
ତୁ ଆଗ ମୁହାଁ ରହିବୁ ତ, ଆଉ ଟିକେ ଦେ।
ହଁ ହଁ ହଁ।
ହଁ, ଭାରି ଗୋରୁଟା ବାଗରେ ଉଠା, ନାଜ ଖଣ୍ଡେ ଭାଉଜ ଛିଣ୍ଡେଇ ରଖ, ସେପଟେ ଘେରେ ବୁଲିଆ।
ଆରେ ଭାଇ, ମୁଁ କଣ ନେଇପାରିବି ଏତେ ବାଟ?
ହଉ ଛାଡେ, ଭାରି ଓଜନ ପଡୁଛି, ଛାଡ଼ିଦେ। ସେପଟେ ସେ କିଆ ଦାଢକୁ ନେ, କିଆ ଦାଢକୁ, ଲୋକ ଯିବା ଆସିବା କରୁଛନ୍ତି, ଗନ୍ଧେଇବ ନହେଲେ।
ହଁ ହଁ ହଁ।
ଚାଲେ, ଆଉ ଟିକେ ଶାଣିକି ଚାଲେ।
ଇରେ ବାପା, ଠିକ ବେଳେ। ହଁ ବାପା, ଏତେ ଥର ଦୌଡ଼ି ଦୌଡ଼େଇ ମତେ ଫେରେଇଲୁ, ହେଲେ ବାପା ଆଜି ନେବି ତ ଯିବି, ନହେଲେ ତ ଦୁଆର ମୁହଁରେ ବସିବି। ଆଉ କହିଲେ ବାପା ଶୁକୁରୁ, ଏ ଶୁକୁରୁ, ଇରେ ବାପା ଟିକେ ବାହାରକୁ ଆସିଲୁ। ଆହା ବାପା, ଆସିଲୁ। ଆ
ଶୁକୁରୁ, ଏ ଶୁକୁରୁ, ଶୁକୁରୁ, କେତେବେଳକୁ ଘରୁ ବାହାରୁଛୁ ବାହାରେ, ଆଜି ତୋର ଦିନକୁ ମୋର ଦିନେ।
ଶୁକୁରୁ, ଏ ଶୁକୁରୁ ରେ, ଇଏ ବାପା ଟିକେ ଆଗକୁ ଆସିଲୁ, ଆସିଲୁ। ଆଲା
ଶୁକୁରୁ, ଏ ଶୁକୁରୁ, ଶୁକୁରୁ, ଦେଖିବା ଘରେ କେମିତି ଲୁଚିକି ରହିବୁ, ମୁଁ ତତେ ଦେଖିବି।
ହଁ, ଦେଖିବା ଆଉ କେମିତି ରହିବୁ।
ଓଳିକି ଆଜ୍ଞା,
ଥାଉ ଥାଉ ତୋର ସେ ସରୁ ଓଳିକି।
ମତେ ଡାକୁଥିଲେ?
ନାଇଁ, ତତେ କାଇଁ ଡାକୁ, ଏ କାନ୍ଥ ବାଡୁକୁ ଡାକୁଥିଲି, କାନ୍ଥ ବାଡୁକୁ।
ହଁ ହଁ, ଠିକ କଥା, ଠିକ କଥା। ଇରେ ବାପା, ତୁ ଏତେ ଠକ କୋଉ ଦିନ ଠାରୁ ହେଲାଣି? ଏମିତି ଠକ କୋଉ ଦିନ ଠାରୁ ହେଲାଣି?
ନାଇଁ ଆଜ୍ଞା, ଇଏ କେତେଟା ପଇସାର ସଉଦା ଆଣିଛି ଆପଣଙ୍କ ଠାରୁ।
ସଉଦା? ଇରେ ସାର ଔଷଧ ଆଣିଲୁ, କଣ ସଉଦା କହୁଛୁ?
ଆପଣ ମତେ
କଣ ଥୁଆ ହେଇଥିଲା ବାପା ନେଇ ଆସିଲୁ କି? ଇରେ ମୋ ମହାଜନ ମୋ ତଣ୍ଟି ଚିପେଇବାକୁ ବସିଲାଣି। ଗୋଟେ କଲମ ନୁହଁ, ଦି କଲମ ନୁହଁ, ଦଶ ଦଶ କଲମ ତତେ ଦେଇଛି, ଦେଇଛି ନା ଦେଇନି?
ଦେଇଛନ୍ତି।
ଇରେ ବାପା, ଦେଲା ବେଳ ତୋର ଯେମିତି ପଡୁଛି, ଏମିତି କାହିଁକି ହଉଛୁ ବାପା?
ନାଇଁ ମ, ଆପଣ ତ ଦେଖୁଥିବେ ଇଏ ଯୋଉ ଅଦିନିଆ ବର୍ଷା, ସବୁ ଧାନ ଫସଲ ଧୋଇ ନେଇଗଲା। ତା ଛଡ଼ା ମୋ ବଳଦଟା ବି ମରିଯାଇଛି ଆଜ୍ଞା। ମୋ ପାଖରେ ତ ପଇସା ପତ୍ର ଏଇନେ କିଛି ନାହିଁ, ଅଭାବୀ କଥା। ମୁଁ ସମୟ ଦେଇଦେବି ଆଉ କିଛି ଦିନ ପରେ ଦେଇଦେବି।
କଣ ହେଲା?
ହେଇପାରିବନି, ହେଇପାରିବନି।
ଆରେ ତୋ ବଳଦ ମରିଗଲା, ତୋ ଧାନ ଧୋଇଗଲା, ଆମେ କଣ ଏଇ କଥା ଶୁଣିବାକୁ ଆସିଛୁ?
ନା ନା,
ଆରେ ବୋପା କମେଇଲା ଭଳିଆ ଟଙ୍କା ଘିନିଆସିଲୁ, ଟଙ୍କା ଦେ ଦେ ନେଇକି ଯିବୁ।
ହଁ ନେଇଯିବୁ ଆଉ। ହଁ, ଫାଇନାଲ କଥା ଇଏ। ଇଏ ବାପା,
ମହାଜନ, ଅଭାବରେ ପଡ଼ିଛି ବୋଲି ଆପଣଙ୍କ ଠାରୁ ମୁଁ ଦି ପଇସା ଆଣିଛି, ହେଲେ ଆପଣ ଯେ ମୋ ବୋପା କକା ନାଁ କହୁଛନ୍ତି।
ହଁ
କଣ ହେଲା? ଆରେ ବୋପା ନାଁ ଧରିଲେ ବାଧି ଯାଉଛି।
କଣ କହିଲୁ? କଣ କହିଲୁ ରେ? କଣ କହିଲୁ? ଇରେ ହେ, ଯାହା ଜଣା ପଇଲେ ତୁ ଠକରୁ ମହାଠକ ହେଇଗଲାଣୁ। ତୁ ବାପା ଆଜି ଦେଇଦେ।
ନହେଲେ ବାପା ମୁଁ ବସିଲି।
ନାଇଁ ଆଜ୍ଞା, ଆପଣ ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ହେଇପାରିବନି।
ଆରେ ଯଦି ବୋପା ନା ଧଇଲେ ବାଧି ଯାଉଛି, ଟଙ୍କା ଦେଇଦେ, ମୁଁ ନେଇକିରି ଚାଲିଯିବି।
ବାସ୍, ନା ନା।
କିଛି ରାମ କି ବିଷ୍ଣୁ କିଛି କହିବିନି।
ଦେବି ଆଜ୍ଞା, ଆପଣ ତ ମୋ କଥା ଜାଣୁଥିବେ, ମୋ ପାଖରେ ଆଉ ଏ ବେଳାରେ ବାଡ଼ି ପକେଇଲେ ମୁଁ କଣ କରିବି କହିଲେ? ସବୁ ଦେଇଦେବି ଆଜ୍ଞା, ଦେବି।
କଣ ହେଲା?
ଏଇ,
ଆରେ ତମେ କାହିଁ ଏଠିକି ଆସିଲ? ତମେ ଗଲ ଗଲ, ଯା ଭିତରକୁ ଯା।
ମୁଁ ଗୋଟେ କଥା କହିବି, ମୋ କଥା ରଖିବ? ଶୁଣ,
ତମେ ଏଠିକି କାହିଁ ଆସିଲ? ତମେ ଯା।
ଏଇ ନିଅ, ଏଇ କାନଫୁଲ ହଳକ ତମେ ସେମାନଙ୍କୁ ଦେଇଦିଅ।
ପାରିବିନି, ମୁଁ ପାରିବିନି ଲୋ ଫୁଲ, ପାରିବିନି।
କାହିଁକି?
ଆରେ ଯିଏ ଦି ଓଳି ଦି ମୁଠା ଖାଇବାକୁ ଦେଇପାରିନି, ଯିଏ ଭଲରେ ଖଣ୍ଡେ ପିନ୍ଧିବା ପାଇଁ ଦେଇପାରିନି, ସିଏ ଆଜି ତୋ ବାପ ଘରର ଗହଣା ଏମାନଙ୍କୁ ଦେଇଦବ? ପାରିବିନି। ତୁ ଗଲୁ ଯା, ଆରେ ଭିତରକୁ ଯା।
ଏଇ, ତମେ ଏମିତି କଣ କହୁଛ? ଏଇ କାନଫୁଲ ଉପରେ ଖାଲି ମୋର ଅଧିକାର ଅଛି, ୟା ଉପରେ ତମର କଣ କିଛି ବି ଅଧିକାର ନାହିଁ? ଏତେ ସୁଖ ଦୁଃଖରେ ଆମେ ଦି ଜଣ ଏକାଠି ଅଛେ, ସେତିକି କଣ ଆମ ପାଇଁ ବଡ କଥା ନୁହେଁ? ତା ଛଡା କାନରେ ସୁନା କାନଫୁଲ ପିନ୍ଧିଲେ କରଜ ସୁଝିଯିବନି। ଏଇ କାନଫୁଲକୁ ସେମାନଙ୍କୁ ଦେଇଦେଲେ ସେମାନଙ୍କର କିଛିଟା ଟଙ୍କା ସୁଝିଯିବ।
ମୁଁ ପାରିବିନି। କାହିଁକି ତୁ ମତେ ବାଧ୍ୟ କରୁଛୁ? ତୁ ଯା ଭିତରକୁ।
ଦେଖ, ତମେ ମୋ ସାନ ପୁଅ ମାନ, ତମକୁ ମୋ ରାଣ।
କଣ କଲୁ ତୁ ଫୁଲ? କାହିଁକି ତୋ ରାଣ ପକେଇଲୁ? ଠିକ ଅଛି, ତୋରି କଥା ମାନି ମୁଁ ଆଜି ତୋ ବାପ ଘରର କାନ ଫୁଲକୁ ଏମାନଙ୍କୁ ଦେଇଦେବି। ଏଇ ନିଅନ୍ତୁ ଆଜ୍ଞା। ୟା ବ୍ୟତୀତ ଶେଷ ସମ୍ବଳ ମୋ ପାଖେ ଆଉ କିଛି ନାହିଁ। ଏଇ ବୋଲି ଥିଲା ମୋର ଶେଷ ସମ୍ବଳ। ଏଇଆକୁ ଆପଣ ପଟେ ଆଉ ଆପଣ ପଟେ।
ଅରେ ବାପା, ଆଉ ପଟିକିଆ କଣ କାମ ଚଳୁଛି? ଇଏ ବା ଦି ପଟିଆ ହେଲାଣି। ହଉ ବାପା, ସନ୍ଧ୍ୟା ବେଳକୁ ତୁ ଗଲେ ହିସାବ ପତ୍ର କରିବା। ଯଦି ତୋର କିଛି ଦବାକୁ ହବ ତାହେଲେ ତୁ ଦବୁ, ନାଇଁ ଯଦି ମୋର କିଛି ଦବାକୁ ହବ ତାହେଲେ ମୁଁ ଦେବି। ଆଉ ନା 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 ନା, ଆଉ ହେଇପାରିବନି, ଆଉ ହେଇପାରିବନି।
ନାଇଁ ଆଜ୍ଞା, ପଟେ ଦିଅନ୍ତୁ ଆଜ୍ଞା। ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ସାହୁକାର, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ଆରେ ଶୁକୁରୁ, ଆରେ ସିଏ ତ ସବୁ ନେଇ ଚାଲିଗଲା, ମୁଁ କଣ ଏଇଠି ଗିନି ବଜେଇବି? ଆରେ ମୁଁ ଏଇଠି ଗିନି ବଜେଇବି?
ମୁଁ କଣ କରିବି କହିଲେ? ମୁଁ ହାତ ଧରୁଛି ଆପଣଙ୍କୁ, ନେହୁରା ହଉଛି, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଦେଇଦେବି ଆଜ୍ଞା, ଆପଣଙ୍କ ପଇସା ଦେଇଦେବି
କଣ ହେଲା? ଆଉ କିଛି ଦିନ?
ଆଜ୍ଞା।
ଆରେ ଆଉ କିଛି ଦିନ?
ଆଜ୍ଞା।
ଠିକ ଅଛି।
ନାଇଁ ଆଜ୍ଞା,
ଦେଖନ୍ତୁ ଆଜ୍ଞା, ନାଇଁ
କଣ ହେଲା?
ଆଉ କିଛି ଦିନ।
ନାଇଁ,
ନାଇଁ ଆଜ୍ଞା,
କିଛି ଦିନ। ଆରେ ଦେଖରେ, ଘରେ ଗୋଟେ ଭଲ ଜିନିଷ ରଖିଛି, ମତେ କହୁଛି କିଛି ନାହିଁ। ରହ, ମୁଁ ଆଗ ଦେଖି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ଛାଡ଼ି ଦିଅନ୍ତୁ ମୋ ଗାଈକୁ।
ଏ ଗୋଡ଼ ଛାଡ଼ି ଦିଅ କହୁଛି।
ଆଜ୍ଞା।
ଏ ଗୋଡ଼ ଛାଡ଼ି ଦେ।
ନାଇଁ ଆଜ୍ଞା।
ଏ ଶୁକ୍ରୁ, ମନେ ରଖ, 5 ଦିନ ଭିତରେ ଘର ଖାଲି କରିବୁ, ତା ନହେଲେ ଟର୍ଚ ଲଗେଇ ସବୁ ତାଡ଼ି।
ନାଇଁ ଆଜ୍ଞା।
ଏ ଛାଡ଼ି ଦେ ଗୋଡ଼ କହୁଛି। ଏ ଛାଡ଼ି ଦେ ଗୋଡ଼। ଏ ଛାଡ଼ି ଦେ।
ଆଜ୍ଞା, ଛାଡ଼ି ଦିଅନ୍ତୁ।
ଭାଙ୍ଗିଗଲା ଜାଲ ସୁଖର ସଂସାର, ଆଶାର ଆଲୋକ କିଏ ଦେଲା ଲିଭି, ଆଶାର ଆଲୋକ କିଏ ଦେଲା ଲିଭି।
ନାଇଁ ଲୋ ଫୁଲ, ଏଠି ଆମମାନଙ୍କର କାନ୍ଦ ଶୁଣିବା ପାଇଁ କେହି ବି ନାହିଁ। ଏଠି ଆମ ପାଇଁ ବଞ୍ଚିବା ପାଇଁ ରାହା ନାହିଁ। ଚାଲିଯିବା, ଅନେକ ଦୂରକୁ ଚାଲିଯିବା। ସେଠି ଏ ନିଷ୍ଠୁର ମହାଜନ ନଥିବ କି ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ବାହାରେ ଦାଦନ ଖଟିବି ବରଂ ତୋ ମୁହଁରେ ଟିକେ ହସ ଫୁଟିବ।